Hello my dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ 72 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ୍ କରିବା 73 ନମ୍ବର କ୍ୱେଶ୍ଚିନ୍। ପିଲେ, look at the white board. ଦେଖ, 73 ନମ୍ବର କ୍ୱେଶ୍ଚିନ୍ ଦେଇଛି 2x plus 3y is equal to 6, 3x plus 2y is equal to 4 ହେଲେ x plus y କେତେ ବୋଲି ପଚାରିଛି। ପିଲେ ଦେଖ, ଏଠାରେ ଆମେ x plus y ବାହାର କରିବା ମାନେ ଏଇ ଦୁଇଟି ସମୀକରଣକୁ ଆଡ଼ିସନ୍ କରିଦେବା। ଦେଖ, 2x plus 3y is equal to ଥିଲା 6, ଲେଖିଦେଲି। ଆଉ ଏକ ସମୀକରଣ ଥିଲା 3x plus 2y is equal to 4। ଆକୁ ଆଡ଼ିସନ୍ କରିଦେଲେ କେତେ ହେଇଯାଉଛି? ଦେଖ, 3x plus 2x କେତେ ହେଇଯିବ ନା 5x ହେଇଗଲା। 3y plus 2y ମିଶିକି ହେଇଗଲା 5y is equal to 6 plus 4 10 ହେଇଗଲା। ଆଚ୍ଛା, ଆକୁ ଆଡ଼ିସନ୍ ଆମେ କରିଦେଲେ, ତାହେଲେ ଦେଖ, 5x plus 5y is equal to 10 ଥିଲା। 5 ଏଠାରେ କମନ୍ ନେଇ ଆସିବା, ଆଉ ରହିବ କ'ଣ? X plus y is equal to କେତେ ହେଇଗଲା ନା 10। ଆଚ୍ଛା, this implies ଆମର ପଚାରିଛି କ'ଣ ନା ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଆମକୁ ପଚାରିଛି। ତାହେଲେ ଆମେ ଏଠାରେ କ'ଣ କରିବା ନା ଏଇ 5ଟା ଯେଉଁ କମନ୍ ଆଣିଛେ, କମନ୍ଟା ଯାଇକିନା 10 ତଳେ ହରିଦେବା। ଆଚ୍ଛା, ଏପଟକୁ ଆସିଲେ ହରଣ ହେଇଯିବ, କେତେ ହେଇଗଲା ନା 2। ଆଚ୍ଛା, x plus y is equal to 2 ହେଇଗଲା। ଆଚ୍ଛା, 2 ଏଠାରେ କେଉଁଠି ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ହେବ ଆନ୍ସର୍। 74 ନମ୍ବରକୁ ଆମେ ଏବେ ଯିବା। ଦେଖ, କ୍ୱେଶ୍ଚିନ୍ ଦେଇଛି kx plus my plus 4 is equal to 0, 2x plus y plus 1 is equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ପଚାରିଛି। ଆଚ୍ଛା, ଅସଙ୍ଗତ ହେଲେ ଆମର ଆବଶ୍ୟକ ସର୍ତ୍ତ କ'ଣ ଥିଲା ନା a1 by a2 is equal to b1 by b2 is not equal to c1 by c2। ଆଚ୍ଛା, a1 by a2 ବାହାର କରିଦେବା। ଦେଖ, a1 x ର ସହଗକୁ ଆମେ a1 ବୋଲି କହିଥାଉ। a1 ଏଠାରେ k ଅଛି, k Bai କେତେ ହେଇଯିବ? a2 ଯେ କେତେ, x ର ସହଗ ଦ୍ୱିତୀୟ ସମୀକରଣ 2 ଅଛି, is equal to b1 by b2। b1 ଏଠାରେ କେତେ ଅଛି? M ଅଛି, ଡିଭାଇଡ଼ ବାଇ b2 ଏଠାରେ କେତେ ଅଛି? y ର ସହଗ କିଛି ନାହିଁ ମାନେ 1 ଅଛି। ଆଚ୍ଛା ଦେଖ, ଆମେ ଏବେ k is to m ବାହାର କରିବା। This implies k is to m ବାହାର କରିବା ମାନେ k into 1 ଯେ କେତେ? K is equal to 2 into m ଯେ କେତେ? 2m। ଆମେ ବଜ୍ରଗୁଣନ କରିଦେଉଛେ ବା କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛେ। ଆଚ୍ଛା, this implies, ଆଚ୍ଛା, k is equal to 2m ଥିଲା, m ଏଠାରେ କ'ଣ ହେଇଛି ନା 2 ସହିତ ଗୁଣନ ହେଇକି ଅଛି, କ'ଣ ହେଇଯିବ ନା ହରଣ ହେଇଯିବ ଏପଟକୁ ଆସିଲେ। ତାହେଲେ କେତେ ହେଇଗଲା? k Bai m କେତେ ହେଇଗଲା ନା 2 ହେଇଗଲା। 2 ତଳେ କେତେ ଅଛି? କିଛି ଏଟା ଲେଖା ହେଇନି ମାନେ କେତେ ଅଛି ନା 1 ଅଛି। ତାହେଲେ ସମସ୍ତ ଯଦି ଗୋଟେ ସଂଖ୍ୟା ଲେଖା ହେଇଥିବ, ତା ତଳେ କିଛି ନଥିବ, ତାହେଲେ ସମସ୍ତଙ୍କ ହରରେ କେତେ ଥାଏ ନା 1 ଥାଏ। ତାହେଲେ k is to m କେତେ ହେଇଗଲା? 2 is to 1। ତାହେଲେ ଆନ୍ସର୍ କେତେ ହେବ ନା 2 is to 1। ଦେଖିବା 2 is to 1 କେଉଁଠି ଅଛି? ଅପସନ୍ ଏରେ ଅଛି। ଆଚ୍ଛା, ଏବେ ଆମେ ଯିବା 75 ନମ୍ବର କ୍ୱେଶ୍ଚିନ୍କି ଯିବା। 75 ନମ୍ବର କ୍ୱେଶ୍ଚିନ୍ କହି 7x minus 9y is equal to 25, 9x minus 7y is equal to 23। ସହ ସମୀକରଣ ଦ୍ୱୟରୁ ଏକ୍ସ ମାଇନସ୍ ୱାଇର ମାନ କେତେ ପଚାରିଛି। ଆଚ୍ଛା, ଏଠାରେ କ'ଣ କରିବା ନା ଏଇ ଦୁଇଟି ସମୀକରଣ ଯାହା ଦେଇଛି, ଏ ସମୀକରଣ ଦ୍ୱୟକୁ ଆମେ ଆଡ଼ିସନ୍ କରିଦେବା। ଆଚ୍ଛା ଦେଖିବା, 7x minus 9y is equal to 25 ଲେଖା ହେଇଥିଲା, ଲେଖିଦେଲି। ଆଡ଼ିସନ୍ କରିବା। ଆଚ୍ଛା, 9x minus 7y is equal 23। ତାହେଲେ ଆକୁ ଆମେ ଆଡ଼ିସନ୍ କରିବା। ଆଡ଼ିସନ୍ କଲେ ଦେଖିଲ, 7x plus 9x ମିଶିକି କେତେ ହେଇଯିବ? 16x ହେଇଗଲା। ଆଚ୍ଛା, minus 9x minus 7y କେତେ ହେଇଯିବ? ମାଇନସ୍ 16y ହେଇଯିବ। Minus 16y is equal to 25 plus 23 କେତେ ହେଇଯିବ? 48 ହେଇଗଲା। ଆଚ୍ଛା, ତାହେଲେ 16x minus 16y is equal କେତେ ଥିଲା ନା 48 ଥିଲା। ଆଚ୍ଛା, ଏଥିରୁ ଆମେ କ'ଣ କରିବା ନା 16 କମନ୍ ନେଇ ଆସିବା। ଆଚ୍ଛା, 16 କମନ୍ ନେଇ ଆସିଲା ଆଉ କେତେ ରହିବ ନା x minus y is equal to କେତେ ରହିବ ନା 48। ଆଚ୍ଛା, this implies ଆମର ମୂଲ୍ୟ କ'ଣ ପଚାରିଛି ନା ଏକ୍ସ ମାଇନସ୍ ୱାଇର ମାନ ପଚାରିଛି। ତାହେଲେ ଏଇ ଏକ୍ସ ମାଇନସ୍ ୱାଇର ମାନ ପଚାରିଛି, ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେଇଗଲା ନା 48। ଏଇ ଯେଉଁ 16ଟା ଏଠାରେ କ'ଣ ହେଇଛି ନା ଗୁଣନ ହେଇକି ଅଛି, କ'ଣ ହେଇଯିବ ନା ହରଣ ହେଇଯିବ। ଆଚ୍ଛା, ହରଣ ହେଇଗଲେ କେତେ ହେଇଯିବ? 16 48 କାଟିଲେ କେତେ ହେବ ନା 3। ତାହେଲେ ଏକ୍ସ ମାଇନସ୍ ୱାଇର ମାନ 3 ପାଇଲେ। ଆଚ୍ଛା ଦେଖ, ଅପସନ୍ କେଉଁଠି ଅଛି? Option C. 76 number question ଦେଇଛି ax plus 2y is equal to 7 O 2x plus 3y is equal to 8। ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବା ପାଇଁ ଏ ର ମାନ କାହା ସହ ସମାନ ହୋଇପାରିବ ନାହିଁ?
ଆଚ୍ଛା, କାହା ସହ ସମାନ ହୋଇପାରେ? ତାହେଲେ ସଙ୍ଗତ ସ୍ୱତନ୍ତ୍ର ପାଇଁ ସୂତ୍ର କ'ଣ? A1 by a2 is not equal to b1 by b2। ଆଚ୍ଛା, ଏ ୱାନ୍ ଜାଗାରେ କେତେ ଲେଖିବି ନା ଦେଖ, ପ୍ରଥମ ସମୀକରଣ ଏକ୍ସର ସହଗକୁ ଆମେ ଏ ୱାନ୍ ବୋଲି କହିଥାଉ। ଏ ୱାନ୍ ଏଠାରେ କେତେ ଅଛି? ଏ ଅଛି, ଏ ଲେଖିଦେଲି। ଡିଭାଇଡ଼ ବାଇ ଏ ଟୁ, ଦ୍ୱିତୀୟ ସମୀକରଣ ଏକ୍ସର ସହଗକୁ ଆମେ ଏ ଟୁ ବୋଲି କହିଥାଉ। ଏ ଟୁ ଏଠାରେ ଅଛି 2, ଲେଖିଦେଲି। Is not equal to b1 ଜାଗାରେ କେତେ ଲେଖିବି? ପ୍ରଥମ ସମୀକରଣ ୱାଇର ସହଗ 2 ଅଛି, ଲେଖିଦେଲି। ଆଚ୍ଛା, ବି ଟୁ, ଦ୍ୱିତୀୟ ସମୀକରଣ ୱାଇର ସହଗ 3 ଅଛି, ଲେଖିଦେଲି। ଆଚ୍ଛା ଦେଖ, ଏଠାରେ କରୁଛି, ଏ ଇଣ୍ଟୁ ଥ୍ରୀ କେତେ ହେଇଯିବ? Three a is not equal to ଚିହ୍ନ ଥିଲା, ରଖିଲି। ଟୁ ଇଣ୍ଟୁ ଟୁ ଯେ କେତେ? ଫୋର୍ ହେଇଗଲା। ଆଚ୍ଛା, this implies a is not equal to କେତେ? ଫୋର୍। ଥ୍ରୀଟା ଏଇଠି କ'ଣ ଅଛି ନା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ। ତାହେଲେ a is not equal to କ'ଣ ହେଲା ନା ଫୋର୍ ବାଇ ଥ୍ରୀ। ତାହେଲେ ଏର ମାନ ଚାରି ବାଇ ତିନି ହେବ ନାହିଁ। ସେ କହୁଛି କାହା ସହିତ ସମାନ ହୋଇପାରିବ ନାହିଁ? ତାହେଲେ ଆ ସହିତ ଏର ମାନ ସମାନ ହୋଇପାରିବ ନାହିଁ। ତାହେଲେ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଫୋର୍ ବାଇ ଥ୍ରୀ ହେବ ଆନ୍ସର୍। 77 ନମ୍ବର କ୍ୱେଶ୍ଚିନ୍ ଏବେ ଆମେ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି 2x minus y plus 2 is equal to 0 ହେଲେ ୱାଇର ମାନ କେତେ ପଚାରିଛି। ଆଚ୍ଛା, ଏଠାରେ ଆମେ କ'ଣ କରିବା? ସମୀକରଣ ଥିଲା 2x minus y plus 2 is equal to 0। ଆଚ୍ଛା, ଏଠାରେ ଆମେ କ'ଣ କରିବା? ମାଇନସ୍ ୱାଇ ଲେଫ୍ଟ ସାଇଡ଼୍ରେ ଅଛି, ତାକୁ ଆମେ ରାଇଟ୍ ସାଇଡ଼୍କି ନେଇଯିବା। 2x plus 2 right ସାଇଡ଼୍କି ନେଇଗଲେ ଖାଲି ୱାଇ। ତାହେଲେ ୱାଇର ମାନ କେତେ ବାହାରିଲା? 2x plus 2। Option A ହେବ ଆନ୍ସର୍। 78 ନମ୍ବର କ୍ୱେଶ୍ଚିନ୍କି ଯିବା। ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 17 ହେଲେ ବୃହତ୍ତର ସଂଖ୍ୟାଟି କେତେ ପଚାରିଛି। ଆଚ୍ଛା ଦେଖ, ଗୋଟେ କ୍ରମିକ ସଂଖ୍ୟା ନେଲି ଏକ୍ସ, ଆଉ ଗୋଟେ ନେଲି କ'ଣ? ଏକ୍ସ ପ୍ଲସ୍ ୱାନ୍। ଗୋଟେ ଏକ୍ସ ନେଲି, ଆଉ ଗୋଟେ ଏକ୍ସ ପ୍ଲସ୍ ୱାନ୍ ନେଲି। ଏଇ ଦୁଇଟା ସଂଖ୍ୟାକୁ କ'ଣ କରିବା? ତାଙ୍କର ବର୍ଗର ଅନ୍ତରଫଳ। ତାହେଲେ ଗୋଟିଏ ହେଉଛି ଏକ୍ସ ପ୍ଲସ୍, ଆ ଦେହରେ ବଡ଼ ସଂଖ୍ୟାଟା କିଏ? ଏକ୍ସ ପ୍ଲସ୍ ୱାନ୍ ବଡ଼ ସଂଖ୍ୟାଟା। ତାହେଲେ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଆଉ ଗୋଟେ କ'ଣ ହେଲା ନା ଏକ୍ସର ସ୍କୋୟାର। ତାର ଅନ୍ତରଫଳ କେତେ ହେବ ନା 17। ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ସବଟ୍ରାକ୍ଟ କଲି। ଆଉ ଦେଖ, ଇଏ ହେଇଯିବ କେତେ? X square plus one plus two x, ଆଙ୍କର ହୋଲ୍ ସ୍କୋୟାର ଫର୍ମୁଲା ପକାଇଥିଲି। ଆଚ୍ଛା, minus x square is equal to କେତେ ହେଇଗଲା? 17 ହେଇଗଲା। ଆଚ୍ଛା ଦେଖ, plus x square minus x square କଟିଗଲା, ଆଉ କ'ଣ ରହିଲା ନା 2x plus one is equal to କେତେ? 17। This implies 2x is equal to କେତେ ହେଇଯିବ? 17 ପ୍ଲସ୍ ୱାନ୍ ଅଛି, ଏପଟେ ଆସିଲେ ମାଇନସ୍ ୱାନ୍ ହେଇଗଲା। କେତେ ହେଇଗଲା? 2x is equal to କେତେ ହେଇଗଲା? 16। ଏକ୍ସ is equal to କେତେ ହେଇଗଲା? 16 ବାଇ ଟୁ ଯେ କେତେ ହେଇଯିବ? 8। ଆଚ୍ଛା, ଆମର ବଡ଼ ସଂଖ୍ୟାଟି ବାହାର କରିବା, ବୃହତ୍ତର ସଂଖ୍ୟାଟି। ବୃହତ୍ତର ସଂଖ୍ୟାଟି ଆ ଭିତରେ କିଏ ନା ଏକ୍ସ ପ୍ଲସ୍ ୱାନ୍। ଗୋଟେ ଥିଲା ଏକ୍ସ, ତା ଦେହରେ ଏକ ମିଶାଇ, ତାହେଲେ ଏଇଟା ନିଶ୍ଚିନ୍ତ ବଡ଼ ସଂଖ୍ୟା। ତାହେଲେ 8। ତାହେଲେ ଏକ୍ସ ପ୍ଲସ୍ ୱାନ୍ କେତେ ହେଇଯିବ ନା x plus one is equal to କେତେ ହେଇଯିବ? 8 plus one is equal to କେତେ ହେଇଯିବ? 9। ତାହେଲେ ଆନ୍ସର୍ କେତେ? 9। ଅପସନ୍ କେଉଁଠି ଅଛି? ବି ହେବ ଆନ୍ସର୍। ଆଚ୍ଛା, 79 ନମ୍ବର କ୍ୱେଶ୍ଚିନ୍କି ଯିବା। 2x minus y plus 3 is equal to 0 O minus 6x plus 3y minus 9 is equal 0 ସମୀକରଣ ସହ ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ ପଚାରିଛି। ଆଚ୍ଛା, ଏଠାରେ ସମାଧାନ ସଂଖ୍ୟା ପଚାରିଛି ମାନେ ଆମେ ଆଖି ବୁଜିକି ନେବା, a1 by a2 ବାହାର କରିବା। A1 by a2 ଯେ କେତେ? 2 by minus 6। 2 by minus 6 କେତେ ହେଇଯିବ? ମାଇନସ୍ ୱାନ୍ ବାଇ ଥ୍ରୀ ହେଇଗଲା। ଆଚ୍ଛା, b1 by b2 ବାହାର କରିବା ସେହିପରି। b1 by b2 ଯେ କେତେ? ୱାଇର ସହଗ ଅଛି ମାଇନସ୍ ୱାନ୍, ଆଉ ଏପଟରେ ୱାଇର ସହଗ ଅଛି ଥ୍ରୀ। ତାହେଲେ କେତେ ହେଇଯିବ? ମାଇନସ୍ ୱାନ୍ ବାଇ ଥ୍ରୀ। ଆଚ୍ଛା, ମାଇନସ୍ ୱାନ୍ ବାଇ ଥ୍ରୀ। ଆଚ୍ଛା, c1 by c2 ବାହାର କରିବା। C1 by c2, c1 by c2 ଯେ କେତେ ଅଛି? Three by minus nine। Three by minus nine କେତେ ହେଇଯିବ? One minus one by three। ତାହେଲେ a1 by a2 ଯେତିକି ବାହାରୁଛି, b1 by b2 ବି ସେତିକି ବାହାରୁଛି, ଆଉ c1 by c2 ବି ସେତିକି ବାହାରୁଛି। ତାହେଲେ ଆମେ କ'ଣ ଜାଣିଲେ? A1 by a2 is equal to b1 by b2 is equal to c1 by c2। ଏଇ କଣ୍ଡିସନରେ ରହିବ। ଏଇ କଣ୍ଡିସନରେ ରହିଲେ ସମୀକରଣ ଦ୍ୱୟ କ'ଣ ହେବ ନା ସଙ୍ଗତ ହେଇଯିବ ନା ନାହିଁ? ଆଚ୍ଛା, ସଙ୍ଗତ ହେଇଯିବ। ତାପରେ କ'ଣ ହେଇଯିବ? ଏକ ଅଭିନ୍ନ ହେବେ। ଆଚ୍ଛା, ସଙ୍ଗତ ନିର୍ଭରଶୀଳ ହେବେ ଆଉ ଏକ ଅଭିନ୍ନ ହେବେ। ସଙ୍ଗତ, ଖାଲି ସଙ୍ଗତ କହିଲେ ଭୁଲ ହେବ। ସଙ୍ଗତ ଓ ନିର୍ଭରଶୀଳ ହେବେ ବା ଏକ ଅଭିନ୍ନ, ଗ୍ରାଫ ମାଧ୍ୟମରେ କହିଲେ ଏକ ଅଭିନ୍ନ ହେବେ ଲେଖଚିତ୍ରଟା। ଆଚ୍ଛା, ଏଠାରେ ସମାଧାନ ସଂଖ୍ୟା ପଚାରିଛି ମାନେ କେତେ ହେବ? A1 by a2 ଜାଣିଲେ ସବୁ ଯାକ ସମାନ ମାନେ ଅସଂଖ୍ୟ ସମାଧାନ ହେବ। ତାହେଲେ ଅପସନ୍ ହେବ ଡି। 80 ନମ୍ବର କ୍ୱେଶ୍ଚିନ୍କି ଯିବା। 3x plus 4y plus 2 is equal to 0 ଏବଂ 9x plus 12y plus k is equal 0 ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା ଦ୍ୱୟ ଏକ ଅଭିନ୍ନ ହେବା ପାଇଁ କେ ର ମାନ କେତେ ପଚାରିଛି। ତାହେଲେ ଏକ ଅଭିନ୍ନ ପାଇଁ ଫର୍ମୁଲା ପକାଇ ଏଇ ସୂତ୍ର ପକାଇଦେବା, a1 by a2 is equal to b1 by b2 is equal to c1 by c2। ଆଚ୍ଛା, a1 ଯେ ଏଠାରେ କେତେ ଅଛି? 3। ଆଉ a2 ଯେ କେତେ ଅଛି? 9 is equal to b1 ଏଠାରେ କେତେ ଅଛି? 4। ଆଉ b2 ଯେ କେତେ ଅଛି? 12। ଆଚ୍ଛା, ଆଉ c1 ଯେ କେତେ ଅଛି? 2। ଆଉ c2 ଯେ କେତେ ଅଛି? K। ଆଚ୍ଛା ଦେଖ, this implies ଏଇ ଦୁଇଟାକୁ ନେଇ ଆମେ କରିଦେବା, କେତେ ହେବ? 4 by 12 is equal to 2 by k। ଆଚ୍ଛା, କେତେ ହେଇଯିବ? 4 ଇଣ୍ଟୁ କେ ଯେ କେତେ? 4k is equal 12 ଦୁଣେ କେତେ? 24। ଆଚ୍ଛା, this implies k is equal କେତେ ହେଇଯିବ? 24 ଡିଭାଇଡ଼ ବାଇ କେତେ? 4 ହେଇଯିବ। ଆଚ୍ଛା, କେତେ ହେବ? 6। ଆନ୍ସର୍ କେତେ? 6। ତାହେଲେ ଅପସନ୍ ହେବ ଏ। 81 ନମ୍ବର କ୍ୱେଶ୍ଚନ୍ ପିଲେ ଦେଖ, 81 ନମ୍ବର କ୍ୱେଶ୍ଚନ୍ କହିଛି କେଉଁ ସର୍ତ୍ତରେ a1x plus b1y is equal to 0, a2x plus b2y is equal to 0 ସହ ସମୀକରଣ ଦ୍ୱୟର ସମାଧାନ 0 0 ଅଟେ। ଆଚ୍ଛା, କେଉଁ ସର୍ତ୍ତରେ? ଆଚ୍ଛା ଦେଖ, ଆକୁ ଆମେ ବେସିକ୍ ପାର୍ଟସରେ ପଢ଼ିଥିଲେ। ଆଚ୍ଛା ଦେଖ, ଆମେ ଜାଣିଛେ ଏଠାରେ C1 ଅଛି କି? C1 ନାହିଁ। ତାହେଲେ C1 ଏଠାରେ କେତେ? 0। C2 ଯେ କେତେ? 0। ତାହେଲେ C1 ଯଦି 0 ହୁଏ ଆଉ C2 0 ଯଦି ହୁଏ, ତାହେଲେ a1 by a2 is not equal to b1 by b2 condition ଯଦି ଥିବ, ତାହେଲେ ସମାଧାନ ସଂଖ୍ୟା କେତେ ଆସେ ନା 0 0 ଆସେ ସମାଧାନ ସଂଖ୍ୟା। ତାହେଲେ କହିଦିଏ, ସମାଧାନ ସଂଖ୍ୟା 0 0 ଆସେ ମାନେ 0 0 କେତେବେଳେ ନା C1 C2 0 ହେଇଥିବ ଆଉ a1 by a2 is not equal to b1 by b2 condition ଥିବ, ତାହେଲେ ସମାଧାନ ସଂଖ୍ୟା କେତେ ଆସିବ? 0 0। କହିଛି କେଉଁ ସର୍ତ୍ତ? ଆଚ୍ଛା ଦେଖିବା, ଆଉ ଗୁଣି ଦିଅ, a1 into b2 is not equal to a2 into b1. This implies a1 into b2 is not equal to ଏପଟୁ ନେଇ ଆସ ଲେଫ୍ଟ ସାଇଡ୍ କୁ, a2 into b1 କୁ ମାଇନସ୍ ହେଇଯିବ, a2 into b1 is not equal to 0। ତାହେଲେ ଏଇ ଅପସନଟା ଦେଖ କୋଉଠି ଅଛି, ଏଇ ଆନ୍ସରଟା କୋଉ ଅପସନରେ ଅଛି? A1 into b2 minus a2 into b1 is not equal to 0। ତାହେଲେ ଅପସନ୍ ହେବ ବି ଆନ୍ସର। ଆମେ ଯିବା ଏବେ 82 ନମ୍ବର କ୍ୱେଶ୍ଚନକୁ। 93x plus 37y is equal to 0, 37x plus 93y is equal to 0 ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନଟି କ'ଣ ହେବ? ଆଚ୍ଛା, ଏଠାରେ ଦେଖିଲ, ଆକୁ ଆମେ ସଲ୍ଭ କରିବା କି ଦରକାର ନାହିଁ। ଏଠାରେ ଦେଖ, ଏଠାରେ C1 କେତେ ଅଛି? C1 0 ଅଛି। ଆଚ୍ଛା, C2 କେତେ ଅଛି? C2 ଅଛି 0। ତାହେଲେ କେଉଁ କଣ୍ଡିସନ୍ ଅଛି ଦେଖ, a1 by a2 ଯେ କେତେ ଅଛି ଏଠାରେ ଦେଖିଲ, a1 ଅଛି 93 ବାଇ a2 ଯେ ଅଛି 37। ଆଚ୍ଛା, b1 ଯେ କେତେ ଅଛି? b1 ଅଛି 37। ଆଉ b2 ଯେ କେତେ ଅଛି? b2 ଅଛି 93। ଆଚ୍ଛା, ତାହେଲେ a1 by a2 କ'ଣ b1 by b2 ସହିତ ସମାନ ହେଉଛି କି? ତାହେଲେ ହେଉନି। ତାହେଲେ a1 by a2 is not equal to b1 by b2। ଆଚ୍ଛା, ଯେତେବେଳେ C1 0 ଥିବ ଆଉ C2 0, C2ର ମୂଲ୍ୟ 0 ଥିବ, ତାହେଲେ a1 by a2 is not equal b1 by b2 condition ଥିଲେ ତାହେଲେ ସମାଧାନ ସଂଖ୍ୟା କେତେ ଆସିବ ନା 0 0 ଆସିବ। ତାହେଲେ ଅପସନ୍ ହେବ ଡି। ଆଚ୍ଛା, ଦେନ୍ ଯିବା 83 ନମ୍ବର କ୍ୱେଶ୍ଚିନ୍ କି। 83 ନମ୍ବର କ୍ୱେଶ୍ଚିନ୍ ଦେଇଛି x minus 3y plus 2 is equal 0 ହେଲେ ଏକ୍ସର ମାନ କେତେ ପଚାରିଛି। ଆଚ୍ଛା ଦେଖ, ଆମେ ଏଇଠି କରିବା। ସମୀକରଣ ଦେଇଥିଲା x minus 3y plus 2 is equal 0। ଆଚ୍ଛା, ଏଠାରେ ଏକ୍ସର ମାନ ପଚାରିଛି। ତାହେଲେ this implies X ଯେଉଁ ପଟରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି, ତାକୁ ଲେଫ୍ଟ ସାଇଡ଼୍ ରଖିବା। ପ୍ଲସ୍ 2 ଥିଲା, ସେପଟୁ ନେଇ ଆସିବା minus 2, plus minus 3y ଥିଲା, ପ୍ଲସ୍ 3y ହେଇଗଲା। ତାହେଲେ ଦେଖ, this implies x is equal କେତେ ହେଇଗଲା? 3y minus 2। ତାହେଲେ ଏକ୍ସର ମାନ ଦେଖ, 3y minus 2 କେଉଁଠି ଅଛି? ଅପସନ୍ ଏରେ ଅଛି। ତାହେଲେ 83 ନମ୍ବର ଅପସନ୍ ହେବ ଏ। 84 ନମ୍ବର କ୍ୱେଶ୍ଚନ୍ ପିଲେ ଦେଇଛି 2x minus y is equal 0ର ଲେଖଚିତ୍ର କେଉଁ ବୃତ୍ତପାଦରେ ରହିବ? ଆଚ୍ଛା, କେଉଁ ବୃତ୍ତପାଦରେ ରହିବ ପଚାରିଛି, ମାନେ ଆମେ ଆକୁ କ'ଣ କରିବା ନା ଦେଖ, 2x minus y ଦେଇଛି is equal 0। ତାହେଲେ ଏଇଠି କରିଦେଉଛି। ଦେଖ, 2x minus y is equal 0 ଦେଇଛି। ଆଚ୍ଛା, 2x is equal କେତେ ହେଇଯିବ? ୱାଇ ହେଇଯିବ। ଆଚ୍ଛା, 2x is equal to y ହେଲା। ଆଚ୍ଛା, ଆମେ ଆକ୍ସିସ୍ କରିବା। ଏଇଟା ହେଉଛି ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ୱାଇ ଡ୍ୟାସ୍। ଆଚ୍ଛା ଦେଖ, ଏଇ ଯେଉଁ ଏଇଟା ହେଉଛି ତାହେଲେ କ୍ୱାଡ୍ରାଣ୍ଟ 1, ଏଇଟା କ୍ୱାଡ୍ରାଣ୍ଟ 2, ଏଇଟା କ୍ୱାଡ୍ରାଣ୍ଟ 3, ଏଇଟା କ୍ୱାଡ୍ରାଣ୍ଟ 4। କ୍ୱାଡ୍ରାଣ୍ଟ 1 କ'ଣ ହୁଏ ନା ପ୍ଲସ୍ ପ୍ଲସ୍ ରୁହେ, ସାଇନ୍ ଆସିବ, ଏକ୍ସର ମାନ ପ୍ଲସ୍ ଆସିବ, ୱାଇର ମାନ ପ୍ଲସ୍ ଆସିବ। କ୍ୱାଡ୍ରାଣ୍ଟ 2ରେ କ'ଣ ଆସିବ ନା ଏକ୍ସର ମାନ ମାଇନସ୍ ଆସିବ, ୱାଇର ମାନ ପ୍ଲସ୍ ଆସିବ। କ୍ୱାଡ୍ରାଣ୍ଟ 3ରେ କ'ଣ ଆସିବ ନା ଏକ୍ସର ମାନ ମାଇନସ୍, ୱାଇର ମାନ ମାଇନସ୍। କ୍ୱାଡ୍ରାଣ୍ଟ ଫୋର୍ରେ କ'ଣ ଆସିବ? ଯାହାକୁ ଆମେ ପାଦ ବୋଲି କହୁଛେ। ଆଚ୍ଛା, ତାହେଲେ କ'ଣ ଆସିବ ନା ଗୋଟିଏ ଆସିବ ପ୍ଲସ୍ ଆଉ ଗୋଟେ ଆସିବ ମାଇନସ୍। ଆଚ୍ଛା, ତାହେଲେ ମୁଁ ଯଦି ଏଠି ଏକ୍ସର ମାନ ଯଦି 1 ନେଉଛି, ତାହେଲେ କେତେ ହେଇଯିବ? 2 ଗୁଣନ 1 is equal to କେତେ ହେଇଯିବ? 2 ଗୁଣନ 1 ହେଇଛି। ଏକ୍ସ ମାନ 1 ନେଲେ ୱାଇ କେତେ ହେଇଯିବ? ୱାଇ is equal to 2 ହେଇଯିବ। ଆଚ୍ଛା, 1 ନେଲା ବେଳୁ 2 ନେଉଛି, 2 ହେଉଛି। ତାହେଲେ ଗୋଟିଏ 1 ଆଉ ଗୋଟେ 2। ତାହେଲେ 1ଟା କ'ଣ ପ୍ଲସ୍, ୱାଇଟା କ'ଣ, ଏ 2ଟା କ'ଣ ପ୍ଲସ୍। ତାହେଲେ ଏକ୍ସର ମାନ ପ୍ଲସ୍ ବାହାରିଲା, ୱାଇର ମାନ ପ୍ଲସ୍ ଆସିଲା। ତାହେଲେ ପ୍ରଥମ ପାଦରେ ରହିବ ବୋଲି ଆମେ ଜାଣିପାରିଲେ। ଦେଖିବା, ମୁଁ ଯଦି ଏକ୍ସର ମାନ ଯଦି -1 ନେଉଛି, ତାହେଲେ 2 ଇଣ୍ଟୁ କ'ଣ ହେଇଯିବ? -1। ୱାଇକୁ ୱାଇ ରଖିଲି, ୱାଇକୁ ୱାଇ ରଖିଲି। ଆଚ୍ଛା, ତାହେଲେ ଯଦି ଏକ୍ସର ମାନ -1 ନେଲି, ତାହେଲେ ୱାଇ କେତେ ହେଇଗଲା? -2। ୱାଇ is equal କେତେ ହେଇଗଲା? -2। ତାହେଲେ ଗୋଟେ -1 ନେଲା ବେଳୁ ଆଉ ଗୋଟେ -2 ହେଉଛି। ତାହେଲେ କେଉଁ କେଉଁ ପାଦ ରହିଲା? ତାହେଲେ ମାଇନସ୍ ଏକ୍ସର ମାନ କେଉଁଠି ଅଛି? ମାଇନସ୍, ଦେଖ ମାଇନସ୍। ୱାଇର ମାନ କେଉଁଠି ଅଛି? ମାଇନସ୍, ଦେଖ ମାଇନସ୍। ତାହେଲେ କ୍ୱାଡ୍ରାଣ୍ଟ ଥ୍ରୀରେ ଅଛି, ତାହେଲେ ତୃତୀୟ ପାଦରେ ଅଛି। ତାହେଲେ ପ୍ରଥମ ପାଦ ଓ ତୃତୀୟ ପାଦ ହେବ। ଅପସନ୍ ପ୍ରଥମ ତୃତୀୟ, ଅପସନ୍ ହେବ ଏ ହେବ। 85 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4x plus 8y is equal 2 O 5x plus 4y is equal 3 ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ଆଚ୍ଛା, ଏଟା ଲେଖଚିତ୍ର ପଚାରିଛି, କିପରି ହେବ? ଆଚ୍ଛା, ଦେଖିବା ଆମେ ଲେଖଚିତ୍ର କିପରି ହେବ। ଦେଖ, ଆମେ a1 by a2 ବାହାର କରିବା। A1 by a2 ଯେ କେତେ? 4 ବାଇ କେତେ ହେଇଯିବ ନା 5। ଆଚ୍ଛା, b1 by b2 ଯେ କେତେ ହେବ? 8 by 4, 8 by 4। ଆଚ୍ଛା, 8 ବାଇ 4 ହେଲେ କେତେ ହେବ? 4 ହେଲେ କେତେ? 2। ଆଚ୍ଛା, a1 by a2 ଆଉ 4 ବାଇ 5 ବାହାରିଲା, b1 by b2 କେତେ ବାହାରିଲା ନା 2 ବାହାରିଲା। ତାହେଲେ a1 by a2 is not equal to b1 by b2 ବାହାରିଛି। ତାହେଲେ ଇଏ କାହା ଫର୍ମୁଲା ନା ସମୀକରଣ ତ ପରସ୍ପର ଯେତେବେଳେ ଛେଦି ହେବେ, ତାହେଲେ ଏଇ ଫର୍ମୁଲା ପଡ଼ିବ। ଆଚ୍ଛା, ତାହେଲେ ଏଥିରେ ଦେଖିଲ ପରସ୍ପର ଛେଦି, ଅପସନ୍ ହେବ କ'ଣ? ପରସ୍ପର ଛେଦି। ଆଚ୍ଛା, ତାହେଲେ 86 ନମ୍ବର କ୍ୱେଶ୍ଚିନ୍କି ଯିବା। 5x plus ky plus 7 is equal to 0 O x plus 2y is equal 3 ସହ ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ କେ ର ମାନ କେତେ ହେବ? ତାହେଲେ ସମାଧାନ ନଥିଲେ ଆମେ ସମୀକରଣ ଦ୍ୱୟ କ'ଣ ହେଇଯିବ? ଅସମ୍ଭବ ହେଇଯିବ। ଆଚ୍ଛା, ସମୀକରଣ ଦ୍ୱୟ ଅସମ୍ଭବ ପାଇଁ କ'ଣ? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଇଯିବ। ଅସମ୍ଭବ ଫର୍ମୁଲା କ'ଣ ନା a1 by a2 is equal to b1 by b2 is not equal to c1 by c2। ଆଚ୍ଛା, ଏଇ ଫର୍ମୁଲା ପକେଇକି ଆମେ କେ ର ମାନ ପାଇବା। ଦେଖ, ଏ ୱାନ୍ ଜାଗାରେ କେତେ ପକେଇବି? 5। ଏ ଟୁ ଜାଗାରେ କେତେ ପକେଇବି? 1। Is equal b1 ଜାଗାରେ କେତେ ପକେଇବି? ବି ୱାନ୍ ଜାଗାରେ ପକେଇବି କେ, ବି ଟୁ ଜାଗାରେ କେତେ ପକେଇବି? 2। ଆଚ୍ଛା, କେ ର ମାନ ପାଇବା। କେ ଇଣ୍ଟୁ ୱାନ୍ ଯେ କେତେ? କେ ହେଇଯିବ। 5 ଇଣ୍ଟୁ ଟୁ ଯେ କେତେ ହେଇଯିବ? 10 ହେଇଯିବ। କେ ର ମାନ କେତେ ହେବ? 10। ତାହେଲେ ଅପସନ୍ ହେବ ଏ। ତାହେଲେ ଆମର ସବୁତକ କୋଶ୍ଚିନ୍, ଆମର 86 ପର୍ଯ୍ୟନ୍ତ କୋଶ୍ଚିନ୍ ଥିଲା, ଆମର ସରଳ ସମୀକରଣ ପରୀକ୍ଷା ଦର୍ପଣ ବହିରୁ କମ୍ପ୍ଲିଟ୍ ଆମେ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିଘାତୀ ସମୀକରଣ ପଢ଼ିବା। ଆଚ୍ଛା, ଏଥିରେ ଦ୍ୱିଘାତ ସମୀକରଣ କିଛି ବି ପାର୍ଟ ଆମେ ସରେଇନି, ଯାହାକି ମୋ ଦେହ ଅସୁସ୍ଥ ହେବା ହେତୁ ମୁଁ କିଛି ଭିଡ଼ିଓ କରିପାରୁନଥିଲି। ଆଚ୍ଛା, ବହୁତ ଗୁଡ଼ିଏ କୋର୍ସ ବି ଶେଷ ହେଇନି। ମୁଁ ଏଥର ଭାବୁଛି ଦିନକୁ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରିକିନା ଯାହାକି କୋର୍ସ ସରାଇବାକୁ ଚେଷ୍ଟା କରିବି। Thank you so much.